ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହିଁ ଫାଷ୍ଟ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି ଭ୍ଲଗ୍। ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଟାଇମ୍ ମାତ୍ର ହେଇଛି 6ଟା ବାଜିଛି। ତ ଆଜି କ'ଣ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ୍ ଅଛି, ତ ସେଥିପାଇଁ ଉଠି ପଡ଼ିଛି ଜଲ୍ଦି। ଆଜି ଝିଅର ହେଉଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ସ୍କୁଲରେ। ପ୍ରୋଗ୍ରାମ୍ ନୁହେଁ, କମ୍ପିଟିସନ୍ ଅଛି ସ୍କୁଲରେ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠି ପଡ଼ୁଛି, ପୁରାପୁରି 4ଟାରୁ ଉଠିଲିଣି। ଦେଖନ୍ତୁ ତାର ଗେଟଅପ୍, ଇଏ ମାନେ ମେକଅପ୍ ଫେକଅପ୍ ହେଇକି ଶୋଇଛି। ଦେଖନ୍ତୁ, ତାକୁ ଟାୟାର୍ଡ଼ ଲାଗୁଛି ବହୁତ, କହିଲା ଟିକେ ଶୋଇକି ଫୋନ୍ ଦେଖୁଛି। ତାପରେ ତାଙ୍କ ମ୍ୟାଡ଼ାମଙ୍କ ଘରକୁ ନେଇକି ଯିବି। ନେଇକି ଗଲା ପରେ ଏଇଆକୁ ନେଇକି ଯିବି ମ୍ୟାଡ଼ାମଙ୍କ ଘରକୁ, ତାପରେ ସେଇଠି ତାକୁ ଶାଢ଼ୀ ଫାଢ଼ୀ ପିନ୍ଧା ହେବ।
ଚାଲ ଚକୋସ୍ ଖାଇବା। ଚକୋଲେଟ ଖାଇଲେ କୁଣ୍ଡିଆ ହବ। ମମି, ତୁ ତାର କିଛି ଆନ୍ସର ହିଁ ଦେନି।
ଡାଡୁ, ତମ ଚୁଟି କୁଆଡ଼େ ଗଲା? ଇ ମା ଗୁଡି, ଡାଡୁର ସବୁ ଚୁଟି କୁଆଡ଼େ ଗଲା?
ନେଇଗଲା ବାବା।
ଇସି, ଦେଖି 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 ଦେଖି, ଇଡୁ ଡାଡୁ, ଇସି ଡାଡୁ। ଏଇ ତ ଦେଖିଦେଲି।
ମୁଁ ଫୁଟଣା।
ହୁଁ।
ଯାହା ତ ଦେଖିଲେ ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ରେ ତାଙ୍କର ସ୍କୁଲରେ କମ୍ପିଟିସନ୍ ଥିଲା, ସରିଗଲା। ଆଉ ଏବେ ସନ୍ଧ୍ୟା ଟାଇମ୍ ମାନେ ଇଭିନିଂ ଟାଇମ୍ ହେଇଯାଇଛି। ଡ୍ୟାନ୍ସର ରେଗୁଲାର କ୍ଲାସ୍ ଥିଲା, ତାକୁ ନେଇକି ଯାଇଥିଲି। ତାପରେ ଝିଅକୁ ଆଣିକି ଛାଡ଼ିଲି ଏଇଠି ତାଙ୍କର ଆର୍ଟ କ୍ଲାସ୍, ଡ୍ରଇଂ କ୍ଲାସ୍ରେ। ତ ଡ୍ରଇଂ କ୍ଲାସ୍ରେ ଯାଇ ସାର୍ ଆସିନାହାନ୍ତି। ସାର୍ ଆସିଲେ ଯାଇକି ସାର୍ଙ୍କୁ ମୁଁ ଦେଖା କରିକି ଛାଡ଼ିକି ଝିଅକୁ ଆସେ, ବଟ୍ ସାର୍ ଆସିନାହାନ୍ତି, ମୁଁ ବସିଛି। ଆଉ ତ ଏବେ ଆସନ୍ତୁ ଶିଖିବା ଟେଷ୍ଟି ଚିକେନ ପକୋଡ଼ା। ଆଉ ସେଇଟା ବି ହେଉଛି ହଜବେଣ୍ଡଙ୍କ ହାତର। ତ ଫାଷ୍ଟ ଦେଖନ୍ତୁ ସେ କ'ଣ ପକାଉଛନ୍ତି। ଚିକେନ ଏଇଠି ଆମର ସେଇ ଥିବ ବୋଧେ 250 ଗ୍ରାମ ଭଳିଆ, 250ରୁ 300 ଗ୍ରାମ ଭିତରେ। ତ ଫାଷ୍ଟ ଲୁଣ ଦେଇ ଦେଇଛନ୍ତି ପକୋଡ଼ା ପାଇଁ। ତାପରେ ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଠି ଛୋଟ ଚାମଚରେ ଗୋଟେ ଚାମଚ। ତାପରେ କ'ଣ ଦେବେ ଦେଖୁଛି। ତାପରେ ଚିକେନଟାକୁ ନା ପ୍ରପରଲି ଧୋଇ ଦେଇଥିବେ ଫାଷ୍ଟ ଆପଣ। ତାପରେ ଦେଖନ୍ତୁ ହଳଦୀ ପଡ଼ିଲା। ତ ମୁଁ ସବୁବେଳେ କରେ, ବଟ୍ ସିଏ କହିଲେ କି ନାଇଁ, ମୁଁ କରିବି। ତ ତାଙ୍କ ଷ୍ଟାଇଲରେ କେମିତି ଚିକେନ ପକୋଡ଼ା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଫାଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, କଲର୍ ବାଲା ଯେଉଁଟା ଆସୁଛି ଆମର ଲଙ୍କାଗୁଣ୍ଡ, ସେଇଟା ପକାଉଛି। କାହିଁକିନା ଯେହେତୁ ଆମ ଘରେ ଛୋଟ ଛୁଆ, ମାନେ ପୁଅ ଅଛି, ଝିଅ ତ ତାର ମାନେ ତୀଖା ରାଗ ଖାଇ ଦେଉଛି, ବଟ୍ ପୁଅ ଖାଉନି। ତ ସେଥିପାଇଁ ତା ପାଇଁକା ଏଇଟା ପକା ହେଉଛି କଲର୍ ବାଲା ଲଙ୍କାଗୁଣ୍ଡ, ଯେଉଁଟା କାଶ୍ମୀର ଲଙ୍କାଗୁଣ୍ଡ, ସେଇଟା ମୁଁ ପକାଉଛି। ଆଉ ମାନେ ରାଗ ବାଲାଟା ଦଉନି। ଏବେ ତାକୁ ଭଲରେ ଗୋଳେଇ ଦେଇଛନ୍ତି। ତାପରେ ଦେଖନ୍ତୁ ଏଠି ଗୋଟେ ଛୋଟ ଚାମଚ ନେଇଛନ୍ତି ସୋୟା ସସ୍। ସୋୟା ସସ୍ଟା ଦେଲେ ବି ଭଲ ଟେଷ୍ଟ ଆସେ। ଏଠି ଦେଖନ୍ତୁ ଅଳ୍ପ ଟିକେ ଦିଆହେଇଛି ଏଠି ମଇଦା। ମଇଦାର ୟୁଜ୍ ଏଠି ବହୁତ କମ୍, ମଇଦାର ୟୁଜ୍ ବହୁତ କମ୍ କରିବା। ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ଏଇଠି ପକୋଡ଼ା ପାଉଡ଼ର ଦେଉଛି, ଯେଉଁଟାକି ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ ଆଭେଲେବୁଲ୍ ହେଇଯିବ। ନନଭେଜ୍ର ପକୋଡ଼ା ପାଉଡ଼ର ମାଗିଲେ ସବୁଠି ଦେଇଦେବେ। ତ ଏଇଭଳିଆ ପକୋଡ଼ା ପାଉଡ଼ର ଏଇଟା ଆକ୍ଚୁଆଲି ମୁଁ ନେଇ ଆସିଥିଲି ଗୋଟେ ଥର, ତ ମୋତେ ଭଲ ଲାଗିଲା ଏର ଟେଷ୍ଟ। ତ ମୁଁ ପକୋଡ଼ା ବନେଇଲେ ଏଇଥିରେ ହିଁ ବନାଏ, ତ ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଧଳା ରାଶି ଦେଉଛନ୍ତି ଗୋଟେ ବି ଚାମଚ, ସେଇ ଛୋଟ ଚାମଚରେ ଗୋଟେ ଚାମଚ ଦେଇ ଦେଇଛନ୍ତି। ଏବେ ୟାକୁ ଗୋଳା ହେଉଛି। ଗୋଳେଇ ସାରିଲା ପରେ ଦେଖାଯାଉ କ'ଣ ପୁଣି ଦରକାର ପଡ଼ୁଛି, ତାପରେ ପୁଣି ଦିଆହେବ। ପକୋଡ଼ା ପାଉଡ଼ରଟା ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଏବେ ବାସ୍ ସେତିକି ହିଁ ଦିଆହେଇଛି, ଆଉ କିଛି ଦିଆହେଇନି। ଆପଣମାନେ ଏବେ ଦେଖନ୍ତୁ, ତେଲ ମାନେ ଯେମିତି ରିଫାଇନ୍ ଅଏଲରେ ଆପଣ ଛାଣନ୍ତି, ସେମିତି ହିଁ ଛାଣିବେ। ଫାର୍ଷ୍ଟ ତ ଆପଣ ଟିକେ ହାଇ ଫ୍ଲେମ୍ରେ ଦେଇଥିବେ, ତାପରେ ମିଡ଼ିୟମରେ ଛଣା ଷ୍ଟାର୍ଟ ହେବ। ମିଡ଼ିୟମରେ ଛଣା ହେବ। ତାକୁ ଗୋଟେ ଛୁରୀ ସାହାଯ୍ୟରେ ସେ ବୋଧେ ଏପଟ ସେପଟ କରୁଛନ୍ତି। ଏବେ ରେଡ଼ି ହେଇଗଲା ପକୋଡ଼ା, ଚିକେନ ପକୋଡ଼ା। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଉପରେ ଦେଖନ୍ତୁ, ଟିକେ ଚାଟ୍ ମସଲା ପକା ହେଲା ଆଉ ପିଆଜର ଗାର୍ନିସିଂଟା ମୁଁ କରିଛି। ତ ଫ୍ରେଣ୍ଡସ୍ ମାନେ କହିବେ କେମିତି କ'ଣ ଲାଗୁଛି। ପୁଅ ଆସିକି ଦେଖନ୍ତୁ ଅନେଇଲାଣି ଖାଇବ ବୋଲି। ଏବେ ଆମେ ବସି ପଡ଼ୁଛୁ ଖାଇବା ପାଇଁ। ଦେଖନ୍ତୁ ପୁଅକୁ ଦେଖନ୍ତୁ, ଖାସ କରିକି ମୋ ପୁଅକୁ ଦେଖନ୍ତୁ, ଚିକେନ ପାଇଁ ସେ ପୁରା ମାନେ ବାଇଆ ଖାଇବା ପାଇଁ। ଚିକେନ ଚିକେନ, ତାର ସବୁବେଳେ ଚିକେନ ଦରକାର। ତ ସବୁଦିନ ବି ଏମିତି କରାହେଉନି, ଏମିତି ଆମର ପ୍ରାୟ 15 ଡେଜ୍ରେ ଗୋଟେ ଥର ହିଁ ଚିକେନ ହୁଏ। ଆଉ ଏଇଠି ତ ଆମେ ଦୁଇ ଜଣ ଯେତେବେଳେ ଛଣାଛଣି କରୁଥିଲୁ, ସେତେବେଳର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ଫ୍ରେଣ୍ଡସ୍। ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିନି ଏଇ ଜାଗାରେ। ମୁଁ ଏଇ ପକୋଡ଼ାରେ ଆମେ ଟୋଟାଲି କର୍ଣ୍ଣଫ୍ଲୋରର ୟୁଜ୍ କରୁନୁ, କାହିଁକିନା ପକୋଡ଼ା ପାଉଡ଼ରରେ ଅଲରେଡ଼ି କର୍ଣ୍ଣଫ୍ଲୋର ଅଛି। ଯଦି ଆପଣଙ୍କ ପାଖରେ ପକୋଡ଼ା ପାଉଡ଼ର ଆଭେଲେବୁଲ୍ ନଥିବ, କର୍ଣ୍ଣଫ୍ଲୋର ୟୁଜ୍ କରିବେ।